ଆମ ଆଗରେ ଦୁଇଟି ଘଟଣା ଅଛି, ଗୋଟେ ଭଲ ଘଟଣା, ଗୋଟେ ଭୁଲ ଘଟଣା। ଭଲ ଘଟଣାଟାକୁ ଆମେ ଆମର ଆଦର୍ଶ ମାନିକି ଆଗକୁ ଯିବା। ଏଥିପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ମଧ୍ୟ ଏ ଯେଉଁ ଅନୁକ୍ରମ ନିଆଯାଇଛି।
ଫେଲିଓରଟାକୁ ଆମେ ଗୋଟେ ନ୍ୟୁ ନର୍ମାଲ ହିସାବରେ ଦେଖିବା। ଫେଲିଓର ତ ସବୁ ଜୀବନରେ ଥାଏ, କିନ୍ତୁ ଜୀବନ କେବଳ ଗୋଟିଏ ମାତ୍ର ଗୋଟେ ଥର ହିଁ ମିଳେ। ଆଜି ଶପଥ ପାଠ ମାଧ୍ୟମରେ ଆମେ ଅନେକ ଜୀବନ ରକ୍ଷକଙ୍କୁ ତିଆରି କରୁଛୁ।
ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସରେ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହରେ ଆଜିଠୁ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଅନୁଷ୍ଠିତ ହେବ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ, ଯୁବପିଢ଼ିମାନଙ୍କୁ ଏଥିରେ ସାମିଲ କରେଇ ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଏବଂ ଆପଣମାନେ ଦେଖିଥିବେ ଆଜି ଯେଉଁଭଳି ଭାବରେ ଅନେକ ନିଜର ଅନୁଭବ ଅନୁଭୂତିକୁ କହୁଥିଲେ ଏବଂ ସେଇ ଅନୁଭବ ଅନୁଭୂତି ଯେଉଁମାନେ ଜୀବନରେ କୌଣସି ଗୋଟେ ଦୁଃଖ ସମୟରେ ଆସିଛନ୍ତି, ତାଙ୍କ ଜୀବନରେ ଗୋଟେ ଅସୁବିଧା ଘଟିଛି, କିନ୍ତୁ ସେମାନେ ଭାଙ୍ଗି ପଡ଼ିନାହାନ୍ତି, ବରଂ ଆହୁରି ଆଗକୁ ବଢ଼ିଛନ୍ତି। ସେମାନେ ତାଙ୍କର ଅନୁଭବ ଅନୁଭୂତି ବଖାଣୁଥିଲେ। ନିଶ୍ଚିତ ଭାବରେ ସେ କଥା ଗୁଡ଼ିକ ଆମ ପିଲାମାନଙ୍କୁ, ଆମ ଯୁବ ସମାଜକୁ ନିଶ୍ଚିତ ଭାବରେ ପ୍ରେରିତ କରିବ। ଆମ ଆଗରେ ଦୁଇଟି ଘଟଣା ଅଛି, ଗୋଟେ ଭଲ ଘଟଣା, ଗୋଟେ ଭୁଲ ଘଟଣା। ଭଲ ଘଟଣାଟାକୁ ଆମେ ଆମର ଆଦର୍ଶ ମାନିକି ଆଗକୁ ଯିବା। ଏଥିପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ମଧ୍ୟ ଏ ଯେଉଁ ଅନୁକ୍ରମ ନିଆଯାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଗ୍ରହ କରିବି, ଯେତେବେଳେ ବି ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ସମସ୍ତେ ସେଥିରେ ଦେଖିବାକୁ ଆସନ୍ତୁ, ସାମିଲ ହେବାକୁ ଆସନ୍ତୁ ଏବଂ ଜୀବନ ଜିନ୍ଦାବାଦ ବୋଲି କୁହନ୍ତୁ। ପାଠ୍ୟକ୍ରମରେ ଏକୁ ଗୋଟେ ବିଭିନ୍ନ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ଆମର ସାଇକୋଲୋଜି ଅଛି, ଆମର ଅନ୍ୟାନ୍ୟ ସାମାଜିକ ବିଜ୍ଞାନ, ଛୋଟ ସମୟରୁ ଯାହା ଯାହା ଅଛି, ସେଥିରେ ମଧ୍ୟ ଇଏ କଥାକୁ ଯେଉଁ ସ୍ତରର ପିଲା ଯେଉଁଭଳି ଭାବରେ ଗ୍ରହଣ କରିପାରିବ ସେ କଥା ରହିଛି ଏବଂ ସମାଜ ଏ କଥାକୁ ପଢ଼ଉ, ଶିଖଉ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ।
ସଂଘର୍ଷମୟ ଆଉ ସବୁ ଜୀବନରେ ଫେଲିଓର ଥାଏ। ସବୁ ବ୍ୟକ୍ତି ଫେଲିଓର ଦେଖିଛନ୍ତି ଆଉ ପ୍ରତ୍ୟେକ ଦିନ ବି ଆମେ ନୂଆ ନୂଆ ଫେଲିଓର ଦେଖୁ, କିନ୍ତୁ ତା ଭିତରେ ଜୀବନ ପ୍ରତି କେତେ ଆମେ ଯତ୍ନବାନ ହେବା, ତାକୁ ନେଇକି ଆଜିର ଏଇ କାର୍ଯ୍ୟକ୍ରମ ଜୀବନ ଜିନ୍ଦାବାଦ, ଯାହା ଅଲରେଡ଼ି ଆଗରୁ ଗୋଟେ ଥର ରେଲୱେ ଅଡ଼ିଟୋରିୟମରେ ମଧ୍ୟ ହେଇଥିଲା, କିନ୍ତୁ ରାଜ୍ୟ ସରକାର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ ଅନେକ ଥର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ପୁଣି ଥରେ ଆମେ ସେଇଟାକୁ କରୁଛୁ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ସୁଇସାଇଡ଼୍ ପ୍ରିଭେନ୍ସନ୍ ଡେ ଆଉ ଏଇ ଦିନରେ ଅନ୍ତତଃ ଆମେ ସମସ୍ତଙ୍କୁ ଗୋଟେ ଥର ସଚେତନ କରିବା ଦରକାର ଯେ ଫେଲିଓରଟାକୁ ଆମେ ଗୋଟେ ନ୍ୟୁ ନର୍ମାଲ ହିସାବରେ ଦେଖିବା। ଫେଲିଓର ତ ସବୁ ଜୀବନରେ ଥାଏ, କିନ୍ତୁ ଜୀବନ କେବଳ ଗୋଟିଏ ମାତ୍ର ଗୋଟେ ଥର ହିଁ ମିଳେ। ଆଜି ଶପଥ ପାଠ ମାଧ୍ୟମରେ ଆମେ ଅନେକ ଜୀବନ ରକ୍ଷକଙ୍କୁ ତିଆରି କରୁଛୁ। ସେଇ ଜୀବନ ରକ୍ଷକ ଯେଉଁମାନେ ନିଜ ଜୀବନ ସହିତ ନିଜ ଆଖପାଖରେ ଥିବା ଲୋକମାନଙ୍କର ଜୀବନ ପ୍ରତି ମଧ୍ୟ ଯତ୍ନବାନ ହେବେ। ଆଉ ଏହି ଜୀବନର ଖେଳ ପଡ଼ିଆରେ ଆମେ ଯେମିତି କୌଣସି ବି ମ୍ୟାଚ୍ରେ ହାରିଗଲେ ଠିକ୍ ଅଛି, ଦୁଃଖ ଲାଗିବ, କିନ୍ତୁ ପୁଣି ଥରେ ଆଉ ଗୋଟେ ମ୍ୟାଚ୍ ଖେଳିବା ପାଇଁ କେମିତି ଆମେ ନିଜକୁ ପ୍ରସ୍ତୁତ କରିବା ଆଉ ଜୀବନର ଖେଳରେ କେବେ ବି ହାରିବାନି, ସେଇଟା ପାଇଁ ଆଜି ଆମେ ସମସ୍ତେ ସମସ୍ତଙ୍କୁ ପ୍ରସ୍ତୁତ କରୁଛୁ।